ଯୋଉ ମିଟିଂଟା ହଉଛି, ଏଇଟା ସବୁ that is very positive symbol କି ଆମେ ପୁରା ଦେଶ ଏକଜୁଟ ହେଇକି ଆମର ଦେଶର ସୁରକ୍ଷା ପାଇଁ, ଦେଶର ସୋଭରେନିଟି ପାଇଁ ଆମେ ଲଢୁଛୁ ଆଉ ଆମର ଯୋଉ ଆତଙ୍କବାଦକୁ ଖତମ କରିବା ପାଇଁ ଯୋଉ ଦୃଢ ସଂକଳ୍ପ ଅଛି, ସେଇଟା ବି ଦର୍ଶଉଛି।
ଓକେ, ନିଶ୍ଚିତ ରୂପେ ଏୟାର କମୋଡୋର ପାଢ଼ୀ, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ରମେଶ ପାଢ଼ୀ ମଧ୍ୟ ଯୋଡ଼ି ହେଇଥିଲେ, ମେଜର ଜେନେରାଲ ରମେଶ ପାଢ଼ୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେବା ପାଇଁ। ଆଗକୁ ଏୟାର କମୋଡୋର ଏନ୍ କେ ପାଢ଼ୀ ଆମ ସହିତ ରହିବେ, ଆମ ସହିତ ନୂଆ ଅତିଥି ମଧ୍ୟ ସାମିଲ ହେବେ। ତେବେ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ଙ୍କ ସହିତ ବି କଥା ହେଲେ ରାଜନାଥ ସିଂ। ଯାହା ଆପଣ ଶୁଣୁଛନ୍ତି ଯେ ସିଡିଏସ୍ଙ୍କ ସହିତ ତିନି ସେନା ମୁଖ୍ୟଙ୍କ ସହିତ ମିଟିଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର। ଗୋଟିଏ ପଟେ ଯେଉଁଭଳି ଭାବେ ଜମ୍ମୁ କଥା କୁହନ୍ତୁ, ଜୈସଲମେର କଥା କୁହନ୍ତୁ, କିମ୍ବା ଅନ୍ୟପଟେ ଯେଉଁଭଳି ଭାବେ ଦେଖୁଛେ ପଠାନକୋଟରେ ପାକିସ୍ତାନ ପଟୁ ଆଟାକ୍ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଯାହାକୁ ପଣ୍ଡ କରାଯାଇଛି ଭାରତ ତରଫରୁ, କିନ୍ତୁ ତାପରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନେକ କିଛି ଦିଗକୁ ମଧ୍ୟ ଇଶାରା କରୁଛି। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର, ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ରାଧାମାଧବ, ଇଏ ବୈଠକ ପ୍ରତିରକ୍ଷା ମନ୍ତ୍ରୀଙ୍କର ତିନି ସେନା ମୁଖ୍ୟ ଏବଂ ସିଡିଏସ୍ଙ୍କ ସହିତ ହୁଏତ ଆଜି ରାତି ଆଉ କିଛି ନିର୍ଣ୍ଣାୟକ ପଦକ୍ଷେପ ନିଆଯାଇପାରେ, ଇଆଡକୁ ଇଶାରା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଗତକାଲି ଯୋଉ ପାକିସ୍ତାନ ଯୋଉ ଦୁଃସାହସ କରିଥିଲା ଆମର 15ଟି ପ୍ରାୟ ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିକି ମିସାଇଲ ମାଡ଼ କରିକି, ଗତକାଲି ମଧ୍ୟ ବିଫଳ କରିଦିଆଗଲା। ଆଜି ମଧ୍ୟ ଅନୁରୂପ ସ୍ଥିତି, କିନ୍ତୁ ଆଜି ଯେହେତୁ ଅନେକ ସିଭିଲିଆନ ଏରିଆରେ ଜମ୍ମୁଠୁ ନେଇକି ଯେ ଜୈସଲମେର, ପଠାନକୋଟ ପର୍ଯ୍ୟନ୍ତ ସାମରିକ ଘାଟି ସହିତ ବାୟୁସେନା ଘାଟି, ଏୟାରଫୋର୍ସ ଷ୍ଟେସନ ସହିତ ସାଧାରଣ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିବାକୁ ଉଦ୍ୟମ ହେଇଛି ଏବଂ ଖାସ କରିକି ସ୍ୱାର୍ମ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା। ତେଣୁକରି ଯୋଉ ପ୍ରକାର କୁହାଯାଉଛି ଯେ 8ଟି ଜାଗାରେ ମିସାଇଲ ରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ପାକିସ୍ତାନ, ସତୱାରୀ, ସାମ୍ବା ସେକ୍ଟରରେ, ଆରଏସପୁରା ଏବଂ ଆର୍ନିଆ ସେକ୍ଟରରେ। ତ ଜମ୍ମୁ କାଶ୍ମୀର ଏସବୁ ସ୍ଥାନରେ ଯୋଉ ଉଦ୍ୟମ ହେଇଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ବିଫଳ କରିଦିଆଯାଇଛି ଏବଂ 8ଟି ମିସାଇଲକୁ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଯାହାକି ବର୍ତ୍ତମାନ କୁହାଯାଉଛି ଯେ ଭାରତର 4ଟି ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କରାଯାଇଛି, S-400 ସହିତ L-70, JSU-23 ଏବଂ ସିଲକା। ଅର୍ଥାତ୍ ଆମର ଯେଉଁଗୁଡ଼ିକ ବେଶ ସକ୍ରିୟ ଭାବେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ହୋଇଛି ତାକୁ ଆକ୍ଟିଭେଟ୍ କରିଦିଆଯାଇଛି ତମାମ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ। ତା ଭିତରେ 8ଟି ଜାଗାରୁ ଖବର ଆସୁଛି ଯେ ପାକିସ୍ତାନ ମିସାଇଲ ମାଡ଼ ପାଇଁ ଉଦ୍ୟମ ହୋଇଥିଲା, ଯାହାକୁ ଖସେଇ ଦିଆଯାଇଛି। କିନ୍ତୁ ଗତକାଲି ମଧ୍ୟ ଯାହା ଆମେ ଦେଖିଥିଲେ, ଗତକାଲି ଯଦି ଦେଖିବା ତାହେଲେ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଜଲନ୍ଧର, ଲୁଧିଆନା, ଆଦମପୁର, ବଟିଣ୍ଡା, ଚଣ୍ଡିଗଡ଼, ନାଲ, ବିକାନେର, ଫଲୋଦି, ଉତ୍ତରଲାଇ ଏବଂ ଭୁଜ ଗୁଜରାଟର ଏ 15ଟି ଜାଗାରେ ପାକିସ୍ତାନ ମିସାଇଲ ଆକ୍ରମଣ କରିଥିଲା, ଯାହାକୁ ଆମର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିଫଳ କରିଦେଲା, ମିସାଇଲକୁ ଟାର୍ଗେଟ ହିଟ୍ ହେବାକୁ ଦେଲା ନାହିଁ। ଆଜି ମଧ୍ୟ ସମାନ ଅବସ୍ଥା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ ପାକିସ୍ତାନ ହମାସ ଆତଙ୍କବାଦୀ ଭଳି ଆଚରଣ କରୁଛି। ପାକିସ୍ତାନ ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ, ପାକିସ୍ତାନ ଏକ ଇସଲାମିକ ଗଣତନ୍ତ୍ର ନୁହେଁ, ଏକ ଆତଙ୍କବାଦୀ ସଂଗଠନ ଭଳି ହମାସ ଭଳି ଆକ୍ରମଣ କରିଛି ଆଜି ଭାରତ ଉପରେ। ଏବଂ ଭାରତ କିନ୍ତୁ ବେଶ ସକ୍ଷମ ଏହାର ଜବାବ ଦେବା ପାଇଁ କି। ତମାମ ଅଞ୍ଚଳରେ ବର୍ତ୍ତମାନ ଲାଇନକୁ କାଟି ଦିଆଯାଇଛି ଏବଂ ପାୱାର କଟ୍ କରାଯାଇଛି ପ୍ରୋଟୋକଲ ମାଧ୍ୟମରେ, ଯାହା ଏନଡିଏମଏର ପ୍ରୋଟୋକଲ ଅନୁଯାୟୀ। ଏବଂ ବର୍ତ୍ତମାନ ଯେହେତୁ ଆଶା କରାଯାଉଛି ଯେ ଭାରତ ନିଶ୍ଚିତ ଭାବରେ ଏହାର କଡ଼ା ଜବାବ ଦେବ, ତ ସେ ଦୃଷ୍ଟିରୁ ଆଜିର ରାତି ବେଶ ଘଡ଼ିସନ୍ଧି ରାତି ବୋଲି ଆପଣ କହିପାରନ୍ତି। ବର୍ତ୍ତମାନ ରାଜନାଥ ସିଂ ଆମର ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହିତ ତିନି ସେନା ମୁଖ୍ୟଙ୍କର ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ଅର୍ଥାତ୍ ଭାରତ ଟିକିନିଖ କରି ତଦାରଖ କରୁଛି ୟାର କେମିତି ଜବାବ ଦିଆଯିବ। ଯଦିଓ ଆମର ପ୍ରାୟ 4ଟି ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କରାଯାଇଛି, ତା ସହିତ କଡ଼ା ଜବାବ ଦିଆଯାଉଛି ଆର୍ଟିଲାରୀ ଫାୟାରିଂର ତମାମ ଯୋଉ ସେକ୍ଟର ଗୁଡ଼ିକ ଯୋଉଠି ପାକିସ୍ତାନ କଣ୍ଟିନ୍ୟୁଅସ୍ ଫାୟାର କରୁଛି। କିନ୍ତୁ ତା ସହିତ ମଧ୍ୟ ପାକିସ୍ତାନ ଉପରେ ଆଉ କ'ଣ ହାମଲା ହେବ? ବୋଧହୁଏ ରାଜଶ୍ରୀ, ପାକିସ୍ତାନ ଆଉ ଏକ ଅପରେସନ ସିନ୍ଦୁର ଦେଖିବ। ଅପରେସନ ସିନ୍ଦୁରର ଫେଜ୍ 2 କ'ଣ, ଫେଜ୍ 2 ତାପରେ 3 ମଧ୍ୟ ଦେଖିବ ଯାହା ଲାଗୁଛି। ପାକିସ୍ତାନର ଧୂଳିସାତ ହେବାର ସମୟ ଆସିଛି ବୋଲି କୁହାଯାଇ ପାରିବ, କାହିଁକିନା ଏ ମିସାଇଲ ହାମଲା ବେଶ ଭାରି ପଡ଼ିବ। ଶ୍ରୀନଗରର ଏୟାରପୋର୍ଟକୁ ହାଇ ଆଲର୍ଟ ରଖାଯାଇଛି ଏବଂ ତା ସହିତ ଶ୍ରୀନଗରରେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ୍ କରିଦିଆଯାଇଛି, କାହିଁକିନା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଯେ ଜମ୍ମୁ ଭଳି ଶ୍ରୀନଗର ଆକାଶରେ ମଧ୍ୟ ହୁଏତ କିଛି ସମୟ ଭିତରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିପାରେ। ସେଥିପାଇଁ କି ଏ ପ୍ରକାରର ସଜାଗତା ଅଣାଯାଇଛି। ଏବଂ କେବଳ ଶ୍ରୀନଗର କାହିଁକି, ଦେଖିବା ପୁରା ଜମ୍ମୁ କାଶ୍ମୀରଠୁ ନେଇକି ଯେ ରାଜସ୍ଥାନ ପର୍ଯ୍ୟନ୍ତ ଯେତେ ଇଣ୍ଟରନ୍ୟାସନାଲ ବର୍ଡରର ଅଞ୍ଚଳ ରହିଛି, ଜିଲ୍ଲାଗୁଡ଼ିକ ରହିଛି, ସବୁଠି ସ୍ଥାନୀୟ ପ୍ରଶାସନ ମାଇକ୍ ଯୋଗେ ଆନାଉନ୍ସ କରୁଛନ୍ତି ଲୋକମାନଙ୍କୁ ଯେ ଆପଣ ବାହାରକୁ ବାହାରନ୍ତୁ ନାହିଁ। ଯେହେତୁ ମନେ ରଖନ୍ତୁ, 1971 ମସିହା ଯୁଦ୍ଧ ପରେ ଇଏ ପ୍ରଥମ ସ୍ଥିତି। ଇଏ ଡିକ୍ଲାର୍ଡ ୱାର ନହେଲେ ମଧ୍ୟ ପାକିସ୍ତାନ ପଟୁ ପହଲଗାମ ଆକ୍ରମଣ ଦିନଠାରୁ ହିଁ ଏକ ଅନଡିକ୍ଲାର୍ଡ ୱାର ବା ଅଘୋଷିତ ଯୁଦ୍ଧ ବୋଲି କୁହାଯିବ।
ଯେଉଁ ଏପ୍ରିଲ 23ର ଘଟଣାକ୍ରମ ଘଟିଲା, ଯାହା ସାଧାରଣ ଲୋକମାନଙ୍କ ଉପରେ ଆକ୍ରମଣ ଥିଲା, ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ମୁଣ୍ଡକୁ ଗୁଳି କରି ଧର୍ମକୁ ପଚାରିକି ମାରିଦିଆଗଲା, ତା ଯୁଦ୍ଧ ନୁହେଁ ତ ଆଉ କ'ଣ? ତ ସେଇଦିନ ଠାରୁ ଯୁଦ୍ଧ ଘୋଷଣା ପାକିସ୍ତାନ ହିଁ କରିଦେଇଛି। ଆମକୁ ତାକୁ କଡ଼ା ଜବାବ ଦେବାକୁ ପଡ଼ିବ। ଦେଶବାସୀ ଏକଜୁଟ ଅଛନ୍ତି, ସବୁ ରାଜନୈତିକ ଦଳ ଏକଜୁଟ ଅଛନ୍ତି, ଆମ ହାତରେ ସକ୍ଷମ ସେନା ଅଛି ଯାହାକି
ଆମେରିକାର ବିଦେଶ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କରଙ୍କର ଆଲୋଚନା। ରାଧାମାଧବ, ଇଏ ଖବର ବି ଆସି ପହଞ୍ଚୁଛି। ଓକେ, ଟିକେ ଅଟକେଇବାକୁ ଚାହିଁବି, ଏକ ପ୍ରତିକ୍ରିୟା ଆସୁଛି।
ना ना ना, कैसे मैं अपने देश में है, डरे पाकिस्तान वाले डरे, हमें किसी बात का डर है भाई? बात की।
ବାତିଲ ହେବାର ଦୁଃଖ ନୁହେଁ, ବରଂ ପାକିସ୍ତାନ ବିରୋଧରେ ଭାରତର ଆଭିମୁଖ୍ୟକୁ ନେଇକି କେମିତି ସାଧାରଣ ଦର୍ଶକ ମଧ୍ୟ ଖୁସି, କ୍ରିକେଟ ପ୍ରେମୀ ଖୁସି, ତାହା ବୟାନ କରୁଥିଲେ। ଏହା ହିଁ ବୟାନ କରୁଛି ଯେ ଭାରତର ଯେଉଁ ସାର୍ବଭୌମତ୍ୱ, ଭାରତ ଯେ ଏକ ହୋଇକି ଅଛି ପାକିସ୍ତାନ ବିରୋଧରେ ଇଏ ଲଢ଼େଇରେ, ଇଏ ପ୍ରତିଟି ସାଧାରଣ ଲୋକଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ଭାରତ ମାତା କି ଜୟ କିଛି ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଧର୍ମଶାଳା ଷ୍ଟାଡିୟମ ବାହାରର ଦୃଶ୍ୟ ଏବଂ ଗୋଟିଏ ପଟେ ଆକାଶର ଦୃଶ୍ୟ ବ୍ଲାକଆଉଟ୍ ହୋଇଛି। ଆମର ଯେଉଁ ଲଢୁଆ ବିମାନ ଉଡୁଛି ଏବଂ ପାକିସ୍ତାନର ବିମାନକୁ ଧ୍ୱଂସ କରିବା ସହିତ ମିସାଇଲକୁ ଧ୍ୱଂସ କରୁଛି, ତ ଅନ୍ୟପଟେ ଦେଖନ୍ତୁ କେଉଁଭଳି ଭାବେ ଧର୍ମଶାଳା ବାହାରେ ଆକାଶ ଗଗନ ପବନ ପ୍ରକମ୍ପିତ ହେଉଛି ଭାରତ ମାତା କି ଜୟ ଧ୍ୱନିରେ। ଏବଂ ଇଏ ସେଇ ସାଧାରଣ ଲୋକ, ଯେଉଁ ସାଧାରଣ ଲୋକଙ୍କ ମନରେ କ୍ଷୋଭ ଅଛି, ପ୍ରତିଟି ଭାରତୀୟଙ୍କ ମନରେ ରାଗ ଅଛି। ପହଲଗାମ ବଦଲାର ଏକ ବଡ଼ ବଦଲା ଭାରତ ନେଉ ବୋଲି ସମସ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ଯେଉଁ ଇଚ୍ଛାକୁ ପୁରା କରିବା ପାଇଁ ଭାରତ ଯେଉଁ ଷ୍ଟ୍ରାଟେଜିକ୍ ୱାର, ୱାଟର ୱାର, ତାପରେ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ତାପରେ ତାଙ୍କର ଅର୍ଥନୀତି ଉପରେ ପ୍ରହାର, ଆଉ ଶେଷରେ ଆମେ 7 ତାରିଖ ଦିନ ଦେଖିଲେ ଯେ କେଉଁଭଳି ଭାବେ ରାତି 1ଟାରେ ଯାହା ଘଟିଲା ତାହା ସତରେ କଳ୍ପନା ବାହାରେ ଥିଲା। ପାକିସ୍ତାନ ଭିତରେ ପଶିକି ଆମେ ଷ୍ଟ୍ରାଇକ୍ କରିକି ଆସିଲୁ, ଯାହା ପ୍ରଥମ ଥର ନୁହେଁ ଯେତେବେଳେ ଆମେ ଭିତରେ ପଶିକି ମାରିଛୁ, କିନ୍ତୁ ପାକିସ୍ତାନର 9 ଆତଙ୍କୀ ଅଡ୍ଡାକୁ ଆମେ ଧ୍ୱଂସ କଲୁ। ଏବଂ ତାପରେ ଗତକାଲି ଯେଉଁଭଳି ଭାବେ ପାକିସ୍ତାନ ପଟୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା 15 ସହରରେ, ଆଜି ମଧ୍ୟ ତାର ଜବାବ ଭାରତ ଦେଲା। କେମିତି ନା ଡ୍ରୋନ୍ ଆଟାକ୍ରେ ରାୱଲପିଣ୍ଡି କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, କରାଚି କଥା କୁହନ୍ତୁ, ସିଆଲକୋଟ କଥା କୁହନ୍ତୁ, ଏବଂ ସେ ସବୁ ଜାଗାରେ ଭାରତ ଡ୍ରୋନ୍ ଆଟାକ୍ କଲା, ଯାହା ପିଓକେ ନୁହେଁ, ଯାହା ପାକିସ୍ତାନର ବର୍ଡର ନୁହେଁ, ଯାହା ପାକିସ୍ତାନର 300 କିଲୋମିଟର ରେଞ୍ଜ ଭିତରେ। ପାକିସ୍ତାନ ୟା ଦ୍ୱାରା ଇଏ ବାର୍ତ୍ତା ପାଇଲା ଯେ ଭାରତ ଯେକୌଣସି ଜାଗାରେ ପଶିକି ମଧ୍ୟ ମାରିବ, ଯଦି ତମେ ଭାରତର ସାଧାରଣ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରିବ, ଯଦି ତମେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବ, ତାହେଲେ ଆତଙ୍କବାଦକୁ କେମିତି ଧ୍ୱଂସ କରାଯିବ ସେଥିରେ ମଧ୍ୟ ଭାରତ ପୁରୁଣା ଖେଳାଳି। ରାଧାମାଧବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ଦେଖୁଥିବେ ହିମାଚଳର ଧରମଶାଲାର ଲୋକମାନଙ୍କ ପ୍ରତିକ୍ରିୟା, ସାଧାରଣ ଲୋକମାନେ ସ୍ଥିତିକୁ ବୁଝି ସାରିଛନ୍ତି ଏବଂ ଭାରତ ଏକ ପରିପକ୍ୱ ଗଣତନ୍ତ୍ର ହିସାବରେ ଏକୁ ବୁଝି ସାରିଛି ଯେ ପ୍ରକୃତରେ ଏ ସ୍ଥିତିର କେମିତି ମୁକାବିଲା କରାଯିବ। କେବଳ ଆମର ସେନା ନୁହେଁ, ସରକାର ନୁହେଁ, କମନ ମ୍ୟାନ୍ ମଧ୍ୟ ବୁଝି ସାରିଛନ୍ତି। ଦେଖନ୍ତୁ, ଲୋକେ ଖୁସିରେ ମ୍ୟାଚ୍ ଦେଖିବାକୁ ଆସିଥିଲେ। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନର ଷ୍ଟାଡିୟମକୁ ଧରମଶାଲାରେ ଲୋକ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଦିଲ୍ଲୀ ପଞ୍ଜାବ ଭିତରେ ଆଇପିଏଲ୍ ମ୍ୟାଚ୍ ହେଉଥିଲା, ମ୍ୟାଚ୍କୁ ବାତିଲ କରିଦିଆଗଲା ଏବଂ ଲୋକମାନଙ୍କୁ କୁହାଗଲା ଆପଣ ତୁରନ୍ତ ଷ୍ଟାଡିୟମ ଛାଡ଼ିକି ପଳାନ୍ତୁ। ଲୋକେ ଷ୍ଟାଡିୟମ ଛାଡ଼ିକି ଯାଉଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ତା ଭିତରେ କାରଣ ବି ଜାଣିଛନ୍ତି ଏବଂ ପାକିସ୍ତାନ ମୁର୍ଦାବାଦ ନାରା ବି ଦଉଛନ୍ତି ଏବଂ ଏହା ବି କହୁଛନ୍ତି ଆମେ ନିଜ ଜାଗାରେ ଅଛୁ, ଆମକୁ ଡର କାହିଁକି? ପାକିସ୍ତାନ ଯୋଉ ଆକ୍ରମଣ କରିବ ତାକୁ କଡ଼ା ମୁକାବିଲା କରାଯିବ। ଲୋକମାନେ ବେଶ ଦୃଢ଼ ଭାବେ ଠିଆ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଆମେ ଅନେକ ଏମିତି ସ୍ଥିତିକୁ ଦେଖିଛେ, ପାକିସ୍ତାନ ଏକ ଛୋଟ ରାଷ୍ଟ୍ର, ଏକ ଦୁର୍ବଳ ରାଷ୍ଟ୍ର। ପାକିସ୍ତାନ ନିଜ ଆଭ୍ୟନ୍ତରୀଣ ସ୍ଥିତି ଠିକ୍ ନାହିଁ, ପାକିସ୍ତାନ ତିଷ୍ଠି ପାରିବନି ଯଦି ଭାରତ ଫୁଲ ଫ୍ଲେଜେଡ୍ ୱାର ଘୋଷଣା କରିଦେଲା, ତାହେଲେ ପାକିସ୍ତାନ 3 ଦିନ 4 ଦିନ ବି ତିଷ୍ଠି ପାରିବ ନାହିଁ। ତ ଏଇଭଳି ସ୍ଥିତି ଯୋଉଠି ପାକିସ୍ତାନ, ତା ସତ୍ତ୍ୱେ ମଧ୍ୟ ଏଭଳିଆ ବର୍ତ୍ତମାନ ଆକ୍ରମଣ ଆରମ୍ଭ ହୋଇଛି ଏବଂ ଏକାଧିକ ସହରରେ ବୋଲି କୁହାଯାଉଛି। ଆମେ ତା ଜମ୍ମୁରୁ ଚିତ୍ର ଦେଖୁଥିଲେ, ତା ସହିତ ଅନେକ ଜାଗାରେ ପଠାନକୋଟ ଏୟାରବେସ୍ ଏବଂ।
ନିଶ୍ଚିତ ରୂପେ।